ରିଜନିଂର ମଧ୍ୟ କିଛି କୋଶ୍ଚେନ୍ ନେଇଛୁ, ତାକୁ ଆଜି ଆମେ ଆଲୋଚନା କରିବା। ରହୁଛି ଆମର ଆଲଫାବେଟ୍ ସିରିଜ୍, ଠିକ୍ ଅଛି। ଆଲଫାବେଟ୍ ସିରିଜ୍ର କିଛି କୋଶ୍ଚେନ୍ ନେଇଛୁ, ତାପରେ ଆମର ଆସିବ ଆଲଫା ନ୍ୟୁମେରିକ୍ ସିରିଜ୍, ଠିକ୍ ଅଛି। ତ ତାପରେ ପରେ ମଧ୍ୟ ଆସିବ ସବୁ କୋଶ୍ଚେନ୍। ତ ଦେଖନ୍ତୁ, ପ୍ରଥମ କୋଶ୍ଚେନ୍ ଆମେ ଆଲୋଚନା କ'ଣ କରିବା ଅଛି। ଦେଖନ୍ତୁ, JAF, JEF, JIF, JOF, ଏଇଟା ପୁରା ଇଜି। କହିଲେ ତା ପରଟା କ'ଣ ହେବ? PIG, PET, JUF ନା POT? ତ ଆର ପୁରା କ'ଣ ହେବ? ଦେଖନ୍ତୁ, କିଛି ନାହିଁ, ମିଡ଼ିଲ୍ ଅକ୍ଷରଟାକୁ ଲେଖନ୍ତୁ, ମିଡ଼ିଲ୍ଟାକୁ ଦେଖନ୍ତୁ। ମିଡ଼ିଲ୍ ଆମର କ'ଣ ଅଛି କହିଲେ? A E I O, ତାପରେ ନା ମଝିଟା କ'ଣ ହେବ? You ହେବ ନା? କାହିଁକି? ଏଟା ଆମର କ'ଣ ଅଛି? ଭାୱେଲ୍ ନୁହେଁ କି? ତ କେଉଁଠି you ରହିଛି ମଝିରେ? ଅପସନ୍ ନମ୍ବର 3ରେ you ମଝିରେ ଅଛି ନା? ତ କରେକ୍ଟ ଆନ୍ସର୍ କ'ଣ? ଆଉ କେଉଁଠି you ନାହିଁ, ଥିନେ ଆମେ ତ ଅଲଗା ପ୍ରକାର ଦେଖିଥାନ୍ତେ ନା। ତ ଅପସନ୍ ନମ୍ବର କ'ଣ ହେବ? 3 ହେବ ଆର କରେକ୍ଟ ଆନ୍ସର୍। ବୁଝି ହେଉଛି? ନେକ୍ସଟ 2 ନମ୍ବର, ୟାର କୋଶ୍ଚେନ୍ ବହୁତ ଇଜି ଆସେ, ହେଲା। 2 ନମ୍ବର ଦେଖନ୍ତୁ, ତ ପ୍ରଶ୍ନ ଆମର କ'ଣ କହିଛି? ତ କୋଶ୍ଚେନ୍ ଆମର କହିଛି WXCD UVEF STGH QRIJ, ଠିକ୍ ଅଛି। ତ ଏଟାକୁ ଆମେ ସଲ୍ଭ କିପରି କରିବା? ତ ଦେଖନ୍ତୁ, CDEFGH last ଦୁଇଟା ଆଡ଼ୁ GHIJ, ଦେନ୍ ତାପରେ ଆମର ଆସିବ କ'ଣ? କେ ଆଉ ଏଲ୍ ନା ଲାଷ୍ଟ ଆସିବ। ତାପରେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, QRSTUVWX। ତ ଯଦି QR ଅଛି, QR ପୂର୍ବରୁ ଆମର ଆସେ କିଏ? ଲକ୍ଷ୍ୟ କରିବେ, QR ପୂର୍ବରୁ ଆସେ କିଏ? OP ନୁହେଁ କି? OPQRSTUVWX। ତବ କ'ଣ? OPKL। ବୁଝିହେଲା? ତ OPKL option 1 ହେବ, ହେଲା। ଆହୁରି ମଧ୍ୟ ଲକ୍ଷ୍ୟ କରିବେ, ଟ୍ରିକ୍ଟାକୁ ଦେଖିବେ ଅପସନ୍ରେ ଅଛି କି ନାହିଁ। ଯଦି ଦେଖିବା CDEFGHIJ, ତାପରେ KL, KL ତ ଏଇଠି ଅଛି, ତ ଅନ୍ୟ ତ କେଉଁଠି ନାହିଁ ନା ଅପସନ୍ ସେମିତି। ତ ଏଟା ବି ସାଙ୍ଗେ ସାଙ୍ଗେ ଆପଣ ଦେଖିକି କରିବେ, ଅପସନ୍ଟା ଲକ୍ଷ୍ୟ କରୁଥିବେ, ଠିକ୍ ଅଛି। 3 ନମ୍ବର ପ୍ରଶ୍ନ ଆମର କ'ଣ କହିଲା? ଦେଖନ୍ତୁ, କହିଲା WYBXUDYQF, ଦେନ୍ ତାପରଟା ଆମର ହେବ କ'ଣ? ପୁରା ଇଜି, ପୁରା ଇଜି, ଆପଣ ପାର୍ଟ ପାର୍ଟ କରି ଦେଖିଦିଅନ୍ତୁ, ବୁଝିପାରିବେ। ଦେଖନ୍ତୁ, ଲାଷ୍ଟ ଆଡ଼େ ଦେଖନ୍ତୁ, ବି ସି ନାହିଁ, ଡି ଗୋଟେ ଛାଡ଼ିକି ବି ଅଛି, ଦେନ୍ ସି ନାହିଁ, ଡି ଅଛି, ଇ ନାହିଁ, ଏଫ୍ ଅଛି, ଏଫ୍ ପରେ ଆସି କିଏ? ଜି ନାହିଁ, ତାହେଲେ ଆସିବ ତାହେଲେ କିଏ? ଏଚ୍ ଆସିବ ଲାଷ୍ଟ ଅକ୍ଷର। ତାହେଲେ ଏଠି ଯେଉଁ ପ୍ରଥମ ଯେଉଁ ଫାଷ୍ଟ ଘର, ଦ୍ୱିତୀୟ ଘର, ତୃତୀୟ ଘରରେ, ତ ଲାଷ୍ଟ ଘରେ ଆସିବ କ'ଣ? ଏଚ୍ ଆସିବ, ନୁହେଁ କି? ତ ଦେଖନ୍ତୁ, ଏପରେ ଏଠି ଏଚ୍ ନା, ଏଚ୍ କେଉଁଠି ଅଛି? ଏଇ ଘରଟା ଅଛି, ଏଚ୍ ଅଛି ନା? ତ ଏଠି କିଛି ନାହିଁ, ଅନ୍ୟ କେଉଁଠି ଏଚ୍ ଅଛି କି? ଦେଖିଦିଅନ୍ତୁ, ଅଛି କି ନା? ଏଇ ଜାଗାରେ ମଧ୍ୟ ଆପଣ ସିଧାସଳଖ ଅପସନ୍ 3 ହିଁ ତାକୁ ଠିକ୍ କରିଦେବେ। ବା ଆଉ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆହୁରି ଅଧିକା ଯେ ଜାଣିବା ଆମେ, ନୁହେଁ କି, ସେମିତି ଦେଖିପାରିବେ। ଦେନ୍ ଯଦି ଅଲଗା ପ୍ରକାର ଦେଖିବେ, ସେ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଏପଟେ ଦେଖୁନାହାନ୍ତି, WXY, ତାହେଲେ ପ୍ରଥମ କ'ଣ ଜେଡ଼୍ ହେବ। ପ୍ରଥମ ଘରୁ ଜେଡ଼୍ ହେଲା, ଲାଷ୍ଟ ଘରୁ ଏଚ୍ ହେଲା, ତା କେଉଁଟା ହେବ? ଅପସନ୍ 3 ନା? ସେମିତି ବି ଦେଖି ହେବ, ହେଲା। ଆଚ୍ଛା, ଏଟା ଦେଖନ୍ତୁ, ଏଇ ଯେଉଁ ପ୍ୟାଟର୍ନ ବାଲା ଆସିବ ନା କୋଶ୍ଚେନ୍, ୟା ପାଇଁ ମୁଁ ଅଲଗା, ୟା ପାଇଁ ସେପାରେଟ୍ ଅଲଗା ଗୋଟେ ଆମର ଭିଡ଼ିଓ ଗୋଟେ ଆଣିବି, ହେଲେ ୟା ପାଇଁ ଟୋଟାଲ୍, କାହିଁକିନା ଏଇଟା ମାନେ ଟିକିଏ ଡିଫିକଲ୍ଟ ତ କହିହେବନି, ତ ସେମିତି କୋଶ୍ଚେନ୍ ଆସେ, ବହୁତ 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 କୋଶ୍ଚେନ୍ ଏଇଟାରେ ହିଁ ଆସେ, ହେଲା। ୟା ପାଇଁ ଅଲଗା କ୍ଲାସ୍ ହିଁ କରାଯିବ, ଅଲଗା MCQ ଆ ପାଇଁ ସ୍ପେଶାଲ୍ ଡିସ୍କସନ୍ କରାଯିବ, ହେଲା। ତ କେବଳ ଟ୍ରିକ୍ ପକାଇ କରାଯିବ ନା, ତ ସେଥିପାଇଁ ହେଲା। ତ ଲକ୍ଷ୍ୟ କରନ୍ତୁ, ଏଟାକୁ ଯଦି ଆମେ ଲକ୍ଷ୍ୟ କରିବା, 4 ନମ୍ବର କ'ଣ ଡ୍ୟାସ୍ ବାଲା ଏଟା ଆମର ଦେଇଛି, କଣ୍ଟିନ୍ୟୁସ୍ ପ୍ୟାଟର୍ନ ସିରିଜ୍ରେ ଏଟା ଆମର ଆସିଛି, ଆଲଫାବେଟ୍ ସିରିଜ୍ର କଣ୍ଟିନ୍ୟୁସ୍ ପ୍ୟାଟର୍ନ ହେଇକି ଏଟା ଆସିଛି, ହେଲା। ତ ଗଣିଦେବା କେତେଟା ଘର ଆମର ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10, 11, 12, 13, 14, 15, 16। ଟୋଟାଲ୍ ଆମର କେତେ ଅଛି? 16ଟା, ହେଲା। ତ 16କୁ ଆମେ ଯଦି ଚାରି ଚାରିଟା ଭାଗ କରିଦେବା, 1 2 3 4 ଇଏ ଗୋଟେ, 1 2 3 4 ଇଏ ଗୋଟେ ମିନିଟ୍, ଓକେ, ଇଏ ମଝିରେ ହେଲା 1 2 3 4 ଇଏ 1 2 3 4, ଏ ବୁଝି ହେଉଛି। ଦେଖନ୍ତୁ, ଲାଷ୍ଟରେ ଏଠି ଆମର କ'ଣ ଅଛି ନା XXY। ତାହେଲେ ଏଇ ଘର ଏଠି ଏକ୍ସ ଅଛି, ୱାଇ ଅଛି, ମାନେ ଏଇ ଘରରେ ଆମର କ'ଣ ଅଛି?
ଏଟା ଚାରିଟା ଘର ନା, ପ୍ରଥମ ଘର ଡ୍ୟାସ୍ ଦେଇছে, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର, ତୃତୀୟ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କ'ଣ ଅଛି? X X Y. ଏଠି ସେମିତି ଆମେ ଲେଖିପାରିବା, ତୃତୀୟ ଘର, ଚତୁର୍ଥ ଘର ଏକ୍ସ ୱାଇ ଅଛି, ତାହେଲେ ଦ୍ୱିତୀୟ ଘର ନିଶ୍ଚୟ ଅଟୋମେଟିକ୍ କ'ଣ ହେବ? ଏକ୍ସ ହେବ। ଏକ୍ସ ଏକ୍ସ ୱାଇ, ଏଠି ଏକ୍ସ ଏକ୍ସ ୱାଇ ରହିଲା। ଆଚ୍ଛା, ପ୍ରଥମ ଘର ଏଠି ୱାଇ ଥିଲା, ତାହେଲେ ୱାଇ ଏକ୍ସ ଏକ୍ସ ୱାଇ ଏଇ ଘରଟା ତାହେଲେ ହେବ କ'ଣ ଆମର ହେଇଛି? ୱାଇ ଏକ୍ସ ଏକ୍ସ ୱାଇ। ଦେଖନ୍ତୁ କ'ଣ ହେବ? ୱାଇ ଏକ୍ସ ଏକ୍ସ ୱାଇ। ଏଇଟା ବୁଝିପାରିଲେ? ବୁଝିପାରିଲେ କେମିତି? ତାହେଲେ ଯଦି ଏଟା ୱାଇ ଏକ୍ସ ଏକ୍ସ ୱାଇ ହେଲା, ଇଏ ବି ହେବ କ'ଣ? ଏଠି ୱାଇ ଆସିଗଲା ନୁହେଁ କି? ଏଠି ବି କ'ଣ ୱାଇ ଆସିଗଲା। ଟିକେ ଜୁମ୍ କରିଦେଉଛି, ବୁଝିତେ ସହଜ ହେବ। ଦେଖନ୍ତୁ, ଯଦି ଆମେ ଭାଗ କରିଦେବା ଚାରି ଚାରିଟା ନେଇକି ହେଲେ 3 4 1 2 3 4 1 2 3 4 ଭାଗ କରିଦେଲେ। ଦେଖନ୍ତୁ, ଏଠି ଲାଷ୍ଟ ଘର ଆମର କ'ଣ ଅଛି? ଏକ୍ସ ଏକ୍ସ ୱାଇ। ଏଠି ବି ଅଛି ଆମର ଏକ୍ସ ୱାଇ, ଶେଷ ଦୁଇଟା ଘର। କିନ୍ତୁ ଆର ଏଇ ଘରଟା ଅଛି ଏକ୍ସ ଏକ୍ସଟ୍ରା ଗୋଟେ ଅଛି ନା, ତ ଏଠି ଘର ଆମେ କ'ଣ ପକାଇବା? ଏକ୍ସ ପକାଇ ପାରିବା, ଏକ୍ସ ଏକ୍ସ ୱାଇ। ଏଠି ରହିଲା ଏକ୍ସ ଏକ୍ସ ୱାଇ। ଆଚ୍ଛା, ଯଦି ଆମେ ଏକ୍ସ ଏଠି ପକାଇଦେଲେ ଘରଟା ପୁରା ହେଇଯାଉଛି କ'ଣ? ୱାଇ ଏକ୍ସ ଏକ୍ସ ୱାଇ। ସେମିତି ଲେଖିପାରିବା ଏଠି ୱାଇ ଏକ୍ସ ଏକ୍ସ ୱାଇ। ଏଠି ୱାଇ ଏକ୍ସ ଅଛି, ତାହେଲେ ଆଉ ଗୋଟେ ଏକ୍ସ ଦରକାର, ୱାଇ ଏକ୍ସ ଏକ୍ସ ୱାଇ। ଏଠି ସେମିତି ୱାଇ ଏକ୍ସ ଏକ୍ସ ୱାଇ। ବୁଝିହେଉଛି? ତୁମର ଡ୍ୟାସ୍ କେତେ ରହିଲା? ଡ୍ୟାସ୍ରେ ୱାଇ ଆସିଲା, ୱାଇ ଆସିଲା, ତାହେଲେ ୱାଇ ଆସିଲା, ୱାଇ ଆସିଲା, ବୁଝନ୍ତୁ, ଠିକ୍ ଅଛି। ଦେନ୍ ତାପରେ ପୁଣି ଆସିଲା କ'ଣ? ଏକ୍ସ ଆସିଲା, ଏଠି ଡ୍ୟାସ୍ର ଏକ୍ସ ଆସିଲା, ଏଠି ଡ୍ୟାସ୍ର ୱାଇ ଆସିଲା, ତାହେଲେ ହେବ କ'ଣ? Y Y X X Y. ଦେଖିଦେବା କେଉଁଠି ଅଛି। ଏଇ ଦେଖିଦିଅନ୍ତୁ, ଅପସନ୍ ସି ଅଛି, ୱାଇ ୱାଇ ଏକ୍ସ ଏକ୍ସ ୱାଇ ହେଲା। ତ ଏଇଭଳିଆ ଯେଉଁ କୋଶ୍ଚେନ୍ ନା, ଆକ୍ଚୁଆଲି ମୁଁ ଏକ୍ଜାମ୍ରେ ମୁଖ୍ୟତଃ ଏଇଭଳିଆ କୋଶ୍ଚେନ୍ ଆସେ। କୋଶ୍ଚେନ୍ ଆସେ କ'ଣ? ଏଇ ପ୍ୟାଟର୍ନର ପ୍ରାୟ କୋଶ୍ଚେନ୍ ଆସେ, ନମ୍ବର ସିରିଜରେ କୋଶ୍ଚେନ୍ ଆସେ ହେଲା। ତ ୟା ପାଇଁ ଆମେ ଅଲଗା କ୍ଲାସ୍ କରିବୁ, ଠିକ୍ ଅଛି। ଏଇଠି ଗୋଟେ କୋଶ୍ଚେନ୍ ରହିଛି ସେମିତି। ନେକ୍ସଟ 5 ନମ୍ବର। 5 ନମ୍ବର କ'ଣ କହିଛି ଦେଖନ୍ତୁ। 5 ନମ୍ବର ତ ପୁରା ଇଜି। କହିଲା ଆମର A Z G T M N dash Y B। କଥା ଏଇଟା କହିଛି କେଉଁଟା ହେବ ପୁରା। ଏଇଟା ଆପଣ ଲକ୍ଷ୍ୟ କଲେ, ଆଲଫାବେଟ୍ ସିରିଜ୍ର ପ୍ରିଭିୟସ୍ କ୍ଲାସ୍ ଯେଉଁ ନମ୍ବର ସିରିଜ୍ କହିଥିଲି ନା ସବୁବେଳେ ଅପୋଜିଟ୍ଟାକୁ ମନେ ରଖିବେ। ଏର ଅପୋଜିଟ୍ ହେଉଛି ଆମର କିଏ ନା ଜେଡ଼୍ ନୁହେଁ କି? ବି ଫାଷ୍ଟ ଗୋଟେ ବି, ଲାଷ୍ଟ ଗୋଟେ ୱାଇ। ବିର ଅପୋଜିଟ୍ ହେଉଛି କିଏ? ୱାଇ। ସିର ହେଉଛି ଆମର କିଏ? ଏକ୍ସ। ଏଇଟା ମନେ ରଖିବେ। ଡିର ହେଉଛି କିଏ ନା ଡବ୍ଲୁ ନୁହେଁ କି? ସେମିତି ଏଇଟା ଅପୋଜିଟ୍ ହେଇକି ଅଛି। ଏର ଅପୋଜିଟ୍ ଆମର ଏ ଆରମ୍ଭରୁ ଜେଡ଼୍ ଲାଷ୍ଟ, ତାହେଲେ ଏର ଅପୋଜିଟ୍ ଜେଡ଼୍, ବୁଝି ହେଉଛି? ଜି ଟି, ଜିର ଅପୋଜିଟ୍ ହେଉଛି ହିଁ ଟି। ଏମ୍ ଏନ୍, ଏମ୍ର ଅପୋଜିଟ୍ ହେଉଛି କିଏ? ଏନ୍। ୱାଇ ବି, ୱାଇର ଅପୋଜିଟ୍ ହେଉଛି କିଏ? ବି। ତ ଏଠି ଆପଣ ଅପସନ୍ରେ ବି ଦେଖିପାରିବେ କେଉଁଟା ତା'ର ଅପୋଜିଟ୍ ହେଉଛି କି ନାହିଁ। ପ୍ରଥମେ ହେଲା କିଏ ନା ଜେର ଏଚ୍। କ'ଣ ହେଇଛି? ଜେର ଅପୋଜିଟ୍ ଆମର କିଏ ରହୁଛି ହେଲା? ଜେର ଅପୋଜିଟ୍ ଜେ କ୍ୟୁ ହେଲା। ଜେର ଅପୋଜିଟ୍ କ'ଣ ରହୁଛି? ଜେ କ୍ୟୁ। ଆଉ ଥରେ କରିଦେଉଛି ଏଠି। ଏଇଟା ଜଣା ହେଉଛି କ'ଣ? ଜେର ଅପୋଜିଟ୍ ହେବ କ୍ୟୁ। ହେବ କି ଅପସନ୍ଟା? ନା। ବୁଝି ହେଉଛି? ତାପରେ ହେଲା ଏସ୍ ଏଚ୍, ୟେସ୍, ଏଇଟା ଠିକ୍ ଅଛି। ଏସ୍ର ଅପୋଜିଟ୍ ଏଚ୍, ଏଇଟା ବି ଠିକ୍ ଅଛି ହେଲା। ତାପରେ ଏସ୍ କେ କଥା ଯଦି କହିବା, ଏସ୍ କେ ତ ନୁହେଁ। ଏସ୍ର ଅପୋଜିଟ୍ ଆମର କିଏ? ଏଚ୍। ଆଉ ଯଦି କେ କଥା କହିବା ନା, କେ, କେର ଅପୋଜିଟ୍ ପି, ପି କେ, କେର ଅପୋଜିଟ୍ ହେଉଛି ପି। ଆଉ ଯେ ଟି ଏସ୍, ଏସ୍ ତ ହେବନି, ଟି, ଟିର ଆମର ଅପୋଜିଟ୍ କଥା କହିବା କ'ଣ ହେଉଛି? G T, G T. ତ ଦେଖନ୍ତୁ କେଉଁଟା ତାହେଲେ କରେକ୍ଟ ଆନ୍ସର୍। ଇଏ ତ ରହୁନି, ଇଏ ବି ରହୁନି, ଇଏ ବି ରହୁନି, କିନ୍ତୁ ରହିଲା ଏସ୍ ଏଚ୍ ଅପୋଜିଟ୍ ହେଲା। ଟ୍ରିକ୍ ମନେ ରଖିଥିବେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ ହେଲା। ତାପରେ କ୍ୱେଶ୍ଚନ୍ ଆମର କ'ଣ କହିଛି ଦେଖନ୍ତୁ, W F B T G D Q H G ହେଲା। ଦେନ୍ ତାପରେ ତାର କ'ଣ କହିଛି ନା, ତୁମମାନେ ଲକ୍ଷ୍ୟ କର କ'ଣ ହେଉଛି। ଦେଖନ୍ତୁ, ୟାର ଲାଷ୍ଟ ଅକ୍ଷରଟାକୁ ଲେଖନ୍ତୁ। ବି ଗୋଟେ ଛାଡ଼ିକି ସି ନାହିଁ, ଡି ଗୋଟେ ଛାଡ଼ିକି, ଡି ପରେ ଇ ନାହିଁ, ଇ ନାହିଁ, ଏଫ୍ ନାହିଁ, ସିଧା ଜି। ବି ସି ନାହିଁ, ଅଛି ଡି, ଇ ନାହିଁ, ଏଫ୍ ନାହିଁ, ଜି, ମାନେ ଏଠି ଗୋଟେ ଛାଡ଼ିଲେ ଦୁଇଟା ଛାଡ଼ିଲା, ଦେନ୍ ତାପରେ ଆସିବ କ'ଣ? ଜି। ଏଚ୍ ଆସିବନି, I J ଆସିବନି, ଜେ କାହିଁ? ଜି ଏଚ୍ I ପରା, ଜି ଏଚ୍ I, I ଆସିବନି, ଜେ ଆସିବନି, ଆସିବ କ'ଣ? କେ। କାହିଁକି ହେଲା ନା ପ୍ରଥମଟା ଗୋଟେ ଛାଡ଼ିକି ଥିଲା, ଦ୍ୱିତୀୟଟା ଦୁଇଟା ଛାଡ଼ିକି ଥିଲା, ତୃତୀୟଟା କ'ଣ ତିନିଟା ଛାଡ଼ି ରହିବ। ତ ଆସିବ କ'ଣ ଆମର? କେ ଆସିବ। ବୁଝି ହେଉଛି? ତ ଦେଖିଦିଅନ୍ତୁ ଲାଷ୍ଟ ଅକ୍ଷର କେ କେଉଁଠି?
ଏ ତିନିଟା ଲାଷ୍ଟ ଅକ୍ଷର କେ ବି ଅଛି। ହେଲା, ତ ଆମେ ଜାଣିପାରୁନାହାନ୍ତି ନା କେଉଁଠି ରହୁଛି, ଜାଣି ହେଲାନି। ଆଚ୍ଛା, ତାପରେ ଦେଖିବା ପୁଣି ଅନ୍ୟ କ'ଣ କ୍ରାଇଟେରିଆ ଦେଖିବା ଫୁଲଫିଲ୍ କ'ଣ କରୁଛି, ନୁହେଁ କି? ଆଚ୍ଛା, ମଝିଟା ଲକ୍ଷ୍ୟ କରିବା। ଏଫ୍ ଜି ଏଚ୍, ତାମାନେ ମଝିଟା କ'ଣ I ଆସିବ, ମଝିଟା ଆସିବ I, last ଆମର କ'ଣ ଆସିବ କେ। I ଆଉ କେ କେଉଁ ଜାଗାରେ ଅଛି କହିଲେ ମଝିଟା I, ଲାଷ୍ଟଟା ହେଉଛି ଆମର କେ। ଏଇଟା ଡେସ୍ ଥା ପ୍ରଥମଟା I K ଅଛି ନା ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ବି ହେବ। ଏଇଟା ଟ୍ରିକ୍ଟା, ଏଇଟା ସବୁ ଟ୍ରିକ୍ ହେଲା, କାରଣ ଟାଇମ୍ ୱେଷ୍ଟ ଯେମିତି କରିବେନି ଏକ୍ଜାମ୍ରେ। ହେଲା, ନେକ୍ସଟ, ଏଇଟା ସହଜ, ଏଇଟା ପୁରା ସହଜ। ଏଫ୍ ବି ସି ନାହିଁ, ଡି ଏଫ୍ ଜି ନାହିଁ, ଏଚ୍ I J K, ତାହେଲେ ଏଲ୍ ନାହିଁ, ହେବ କ'ଣ? M N O P Q, R ନାହିଁ, S T U V W X, ତାହେଲେ M N O P Q ଏଇଟା ରହିବ। ଏଇଟା ଅପସନ୍ ସି। ବୁଝି ହେଉଛି? ସହଜ, ସବୁ ସହଜ, କିଛି ଅସୁବିଧା ନାହିଁ। ସହଜ ସହଜ, ଆମେ ପ୍ରଥମେ ପ୍ରଥମେ ସହଜ ନେଇଥିଲୁ। ତାପରେ ଯେତେବେଳେ କୋଶ୍ଚେନ୍ କରିବୁ ନା, ପାଖାପାଖି ସବୁ ଯେତେବେଳେ କୋଶ୍ଚେନ୍ କରାଯିବ, ପୁରା ଡିସ୍କସନ୍ ପୁରା କରାଯିବ, ଏକ୍ଜାମ୍ ପାଖେଇ ହେଲେ ଦେଖିବେ ବହୁତ କୋଶ୍ଚେନ୍ ଆଲୋଚନା ହେବ ଯେତେବେଳେ। ହେଲା, ଏଟା କ'ଣ ହେଉଛି ନା ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଜାଣିଥାନ୍ତୁ, ଏମିତି ଏମିତି କୋଶ୍ଚେନ୍ ଥାଏ ଏମିତି। ହେଲା, ସେଇଥିପାଇଁ ଏଇଟା କରାହେଉଛି। ହେଲା, ନେକ୍ସଟ ଦେଖନ୍ତୁ, ଏଟା ଆମର କ'ଣ ଅଛି? 8 ନମ୍ବରଟା ଲକ୍ଷ୍ୟ କରିବା। A B B D C F D H E, ତାପରେ ତା କ'ଣ ଦେଇଛି? ହେଲା, କିଛି ନାହିଁ। ଦେଖନ୍ତୁ, ଏଇଟା ସହଜ। କେମିତି ସହଜ? ଗୋଟେ ଛାଡ଼ି ଗୋଟେ। ଏ ପରେ ହେଲା ନା ବି, ବି ପରେ ସି, ସି ପରେ ଡି, ଡି ପରେ ଇ ହେଲା ନା? ତାହେଲେ ଇ ପରେ ଆସିବ କ'ଣ? ଏଟା ଏଫ୍ ଆସିବ। ଲାଷ୍ଟ ଅକ୍ଷର ଏଫ୍ କାହିଁ? ଏର ବି ଏଫ୍ ଅଛି, ଜେର ଡିର ବି ଏଫ୍ ଅଛି। ତାହେଲେ ବି ସି ଆଉ ହେବନି, ବି ହେବ ନାହିଁ କି ସି ହେବନି, ଏ ଦୁଇଟା ଅପସନ୍ କଟିଗଲା। ଏ ଟ୍ରିକ୍ ଜାଣିଥାନ୍ତୁ। ତାହେଲେ ଏ ଆଉ ଡି ଭିତରେ କିଛି ଗୋଟେ ରହିବ, ନୁହେଁ କି? କଥା ସେଇଠି ରହିଛି। ଆଚ୍ଛା, ଆଉ ଗୋଟେ ବଳିଲା କ'ଣ? ବି ନାହିଁ, ଡି, ମାନେ ଗୋଟେ ଛାଡ଼ି ଗୋଟେ। ବି ସି, ସି ନାହିଁ, ଡି, ଡି ପରେ ଇ ନାହିଁ, ରହିଲା ଏଫ୍, ଏଫ୍ ପରେ ଜି ନାହିଁ, ରହିଲା ଏଚ୍, ଏଚ୍ ପରେ I ନାହିଁ, ରହିବ କ'ଣ? ଜେ। ଗୋଟେ ଛାଡ଼ି ଗୋଟେ ନା, ତାହେଲେ ଜେ ଆଉ ଏଫ୍ କେଉଁ ଜାଗାରେ କହିଲେ? ଜେ ଏଫ୍ କେଉଁଠି ଅଛି? ଅପସନ୍ ନମ୍ବର ଡି। ବୁଝିହେଲା? ନେକ୍ସଟ 9 ନମ୍ବର। 9 ନମ୍ବର ସହଜ। କ'ଣ କହିଲା? PMT OOS NQR MSQ। ହେଲା, ତ ଏଇଟା ଦେଖ କେମିତି କରିବା, ଲକ୍ଷ୍ୟ ରଖନ୍ତୁ କେମିତି ଏଟା କରାଯାଏ ଦେଖନ୍ତୁ। ତ ଦେଖନ୍ତୁ, ଏଟା ଆମର କେମିତି ହେବ। ହେଲା, ଦେଖ, ଲାଷ୍ଟ ଲକ୍ଷ୍ୟ କରିବା। କ୍ୟୁ ଆର୍ ଏସ୍ ଟି, ତାହେଲେ କ୍ୟୁ ପୂର୍ବରୁ ଆମର ଆସୁଛି କିଏ? କ୍ୟୁ ପୂର୍ବରୁ ଆସୁଛି କିଏ? ପି ଆସୁଛି। ତାହେଲେ ଏ ଘର ପି ହେବ, କାହିଁକି ନା P Q R S T. ବୁଝି ହେଉଛି? ଲାଷ୍ଟ ଘର ତାର ପି ରହିଲା। ଲାଷ୍ଟ ପି ବାଲା ଘର କେଉଁଠି? ଏଟା ଅଛି ଅପସନ୍ଟା, ତିନିଟା ଅପସନ୍ ଅଛି, ଜାଣି ହେଲାନି। ହେଲା, ମଝି ଦେଖିବା। ମଝି କ'ଣ ଅଛି? ଏମ୍ ଅଛି, ଏନ୍ ନାହିଁ, ଓ ଅଛି। ଗୋଟେ ଛାଡ଼ି ଗୋଟେ। ଏମ୍ ନାହିଁ, ଏମ୍ ଅଛି, ଏନ୍ ନାହିଁ, ଏମ୍ ଅଛି, କ'ଣ ନାହିଁ? ଏନ୍ ନାହିଁ, ଓ ପି ନାହିଁ, କ୍ୟୁ ମଝିଟା, ଆର୍ ନାହିଁ, ଅଛି ଏସ୍, ତାହେଲେ ଟି ନାହିଁ, ହେବ କ'ଣ? P Q R S T U, ମଝି ତାହେଲେ ହେବ କ'ଣ? You. ତାହେଲେ you ଆଉ ପି ଲାଷ୍ଟ ଅକ୍ଷର କି? ୟୁ ପି ଲାଷ୍ଟ ଅକ୍ଷର। ହେଲା, ଫିର୍ ବି କହିଦେଉଛି ଆଉ ଥରେ, ଏଇଟା ଦେଖିଦିଅନ୍ତୁ। ଏଠି ନା କ୍ୟୁ ଆର୍ ଏସ୍ ଟି, ତାହେଲେ ଏଠି କ'ଣ ପି ହେବ, କାହିଁକିନା P Q R S T। ଏଇଟା ବୁଝିପାରୁଥିବେ। ଏଇ ଏମ୍ ଆଉ ଓ ଭିତରେ ଲକ୍ଷ୍ୟ କରନ୍ତୁ। ଏନ୍ ନାହିଁ, ଓ ଅଛି, ପି ନାହିଁ, କ୍ୟୁ ଅଛି, ଆର୍ ନାହିଁ, ଏସ୍ ଅଛି, ଟି ନାହିଁ, ଏସ୍ ପରେ ଟି, ଟି ତ ରହିବ ନା, ଗୋଟେ ଛାଡ଼ି ଗୋଟେ, ଟି ନାହିଁ, ରହିବ କ'ଣ? You ରହିବ। ତାହେଲେ ଶେଷ ଦୁଇଟା ଅକ୍ଷର U P, U P last ଦୁଇଟା ଅକ୍ଷର। ଆଉ କେଉଁଠି ଅଛି କି ନାହିଁ? ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ହେଲା, ପୁରା ବି ଦେଖିବା ନାହିଁ। ଏଇ ଯେଉଁ 10 ନମ୍ବରଟା ରହିଲା ନା, ଏଟା ମୁଁ ଆପଣମାନଙ୍କୁ ଦିଆଗଲା କରିବା ପାଇଁ। ଆପଣମାନେ ଏହାର ଆନ୍ସର୍ କରିକି କମେଣ୍ଟ ସେକ୍ସନରେ ଲେଖିବେ ଏହାର ଆନ୍ସର୍ କେତେ ରହୁଛି। ହେଲା, ସହଜଟା ଅଛି, ଜାଣିଥାନ୍ତୁ। ହେଲା, ଖାଲି କୋଶ୍ଚିନ୍ଟା ପଢ଼ିଦେଉଛି। Q P O S R Q U T S W V U। ହେଲା, Q P O S R Q U T S W V U। ତ ଅପସନ୍ ଦେଖିଦିଅନ୍ତୁ, ଏଗୁଡ଼ା ତାର ସବୁ ଅପସନ୍ ସବୁ ରହିଛି। ହେଲା, ତ ଦେଖିଦିଅନ୍ତୁ ଆର କରେକ୍ଟ ଆନ୍ସର୍ ହେବ କ'ଣ। ହେଲା, ପ୍ରାୟ ମୁଁ ଭାବୁଛି ଯେ ସମୟ କଥା ହେଲେ ଆପଣମାନେ ଆନ୍ସର୍ କାଢ଼ି ସାରିଥିବେ। ଠିକ୍ ଅଛି, କମେଣ୍ଟ ସେକ୍ସନ୍ ଆପଣ ଲେଖିପାରିବାର ଉତ୍ତରଟା ରହୁଛି କ'ଣ। ଠିକ୍ ଅଛି,